ବଦଳିଲା ଟ୍ରେଣ୍ଡ। 50 ଆସନରେ ବିଜେପି ଆଗୁଆ। କଂଗ୍ରେସକୁ ପଛରେ ପକାଇ ଆଗେଇ ଚାଲିଛି ବିଜେପି। ହରିୟାଣା ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଭୋଟ ଗଣତି। କଂଗ୍ରେସର ଏକତରଫା ବିଜୟ ନେଇ ଆକଳନ କରାଯାଉଥିବା ବେଳେ ବଦଳି ଯାଇଛି ଟ୍ରେଣ୍ଡ। କଂଗ୍ରେସକୁ ପଛରେ ପକାଇ ଆଗେଇ ଚାଲିଛି ବିଜେପି। ସକାଳ 11:15 ରିପୋର୍ଟ ଅନୁସାରେ ରାଜ୍ୟରେ 90ଟି ବିଧାନସଭା ଆସନରୁ ବିଜେପି 50ଟିରେ ଆଗୁଆ ଥିବାବେଳେ କଂଗ୍ରେସ 34ରେ ଆଗରେ ରହିଛି। ଏହି ଟ୍ରେଣ୍ଡ ପରେ ଏକ୍ଜିଟ୍ ପୋଲ୍ରେ ଗଣତି ବି ବଦଳି ଯାଇଛି। କାରଣ ସାତଟି ଏକ୍ଜିଟ୍ ପୋଲ୍ର ପୂର୍ବ ଆକଳନ କରିଥିଲେ ଯେ କଂଗ୍ରେସ ହରିୟାଣାରେ ସରକାର ଗଢ଼ିବ। ଏକ୍ଜିଟ୍ ପୋଲ୍ ଆକଳନ ଅନୁସାରେ ହରିୟାଣା 90 ଆସନରୁ କଂଗ୍ରେସ ମ୍ୟାଜିକ୍ ନମ୍ବର 45ରୁ 10ଟି ଆସନ ଅଧିକା ପାଇ ଅର୍ଥାତ୍ 55 ଆସନ ସହ ସରକାର ଗଢ଼ିବ ଏବଂ ବିଜେପିକୁ 26ଟି ଆସନ ମିଳିବ। ଅନ୍ୟପଟେ ଗଣନା ଆରମ୍ଭ ପୂର୍ବରୁ ଦିଲ୍ଲୀର କଂଗ୍ରେସ ମୁଖ୍ୟାଳୟ ବାହାରେ ସେଲିବ୍ରେସନ ଆରମ୍ଭ କରିଦେଇଥିଲା କଂଗ୍ରେସ। ଦଳୀୟ ସମର୍ଥକମାନଙ୍କ ଢୋଲ ବଜାଇ ନାଚୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ ବିଜେପିର ଲିଡ୍ ପରେ ସେଲିବ୍ରେସନକୁ ସ୍ଥଗିତ ରଖିଛି କଂଗ୍ରେସ। ସେପଟେ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୋନି ବିଜେପି ସରକାର ଗଢ଼ିବ ବୋଲି ଦାବି କରିଛନ୍ତି। ଦଳ ରାଜ୍ୟରେ ତୃତୀୟ ଥର ପାଇଁ ସରକାର ଗଢ଼ିବ ବୋଲି ସେ ଆତ୍ମବିଶ୍ୱାସ ପ୍ରକଟ କରିଛନ୍ତି। Bureau report, ATV Odisha live.